ଅଛନ୍ତି ନା ଆପଣଙ୍କର କେହି? ଭାଇ ଭାଇ,
ଡାକୁଛନ୍ତି ଭାଇ ଘରେ ଅଛ ନା କି?
ହେ ରାକ୍ଷୀ ବାନ୍ଧି ସାରିଲେଣି।
ଛୁଆଟା ଖାଉଛନ୍ତି।
ଭଉଣୀ ଉପାସ ଅଛି, ଖାଇସାରିଲେଣି। କଣ ଖାଉଛ? ସାଧା ଭାତ। କୁଆଡ଼େ ଗଲେ ସମସ୍ତେ?
ତମେ ଖାଉନ?
ହଁ।
ଏବେ ଆସୁନି, ବାପା ଶୋଇଛନ୍ତି ଘରେ।
ହଁ।
ଲେଟ୍ ହେଇଗଲା ନା ସେଥିପାଇଁ।
ବାପା ମୋହନ ଆସୁନି, ଉଠି ଗୋଟେ ସାଙ୍ଗେ।
ଲେଟ୍ ହେଲାଣି। ସମସ୍ତେ ବୋଉ ବୁଲି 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 ଆହୁରି ଦି ଘର ଅଛନ୍ତି। ସବୁ କଣ?
କେତେ
ହିରୋ ହିରୋ।
ପିସା ପିସା, ଏଇ ଲୋ ପିସା।
ଇ
ପିସା ଲୋ ପିସା ପିସା।
ହସୁନି। ଆରେ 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 ଆରେ।
ସେ ହସିବ, କଥା କହିବ, ସବୁ କରିବ।
ହଁ, ଜଣା ପଡିଯିବ, ସ୍ମାର୍ଟ ହବ, ସ୍ମାର୍ଟ।
ପିସା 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 ପିସା।
ଡାକିଦେନି ପିଇସା। ଏ ଗୁନୁରୁ। ପ୍ରଣାମ। ଭାଇ ନାହାନ୍ତି ନା? ପଠେଇ ଦେଇଛ ଭାଇଙ୍କୁ।
କହିଲେ ରାକ୍ଷୀ ବାନ୍ଧତେ ଆସିছে। ପଳ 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 ଅନା।
ହୁଁ। ରାକ୍ଷୀ ବାନ୍ଧି ଅଛି, ବାପା କୋଉଠି ଅଛନ୍ତି? ବାବା କି ହସ। ଆରେ ଆରେ, କିଏ?
ତମେ ଲାଇଟ୍ ଜଳା ତମକୁ ନେଲା।
କିଏ ବେ? କିଏ ବେ? ଆସ, ତା ପାଖରେ ରହିଲେ ରାତି ହେଇଯିବ ହେଲା। ସେ ତାକୁ ଖେଳିବ, ଖୁସି ଲାଗୁଛି ତାକୁ ନୁହଁ? ଏରେ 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 ଏରେ।
ଏଇ ସେଟା ମୋବାଇଲ ଦେଖିବା, ଆଉ ଅନେଇବନି।
ସେ ମୋବାଇଲ ଫ୍ଲାସଟା ବନଉଛି।
ଭଲ ଟିଭି ଦେଖିବା ଜାଣିଛ ନା? କାନ୍ଥ ଟିପିକି ସନ୍ଧ୍ୟା ରାତି 9ଟା ପର୍ଯ୍ୟନ୍ତ ସେ ଧ୍ୟାନ କରିକି ଅନେଇଥିବ, ନାଚ ଗୀତ ଦେଖିବ।
ଏ ବାବା,
ଏଠି ପଳେଇ ଆସ।
ଆସ ଆସ ଆସ।
ଓହୋ, ପଳେଇଆ।
ସୋ ଫାଇନାଲ ଦେଖନ୍ତୁ, ଭାଇ ଆସିକି ବସି ଯାଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ।
ପଳେଇଆ।
ଭାଇ ଗୋଟେ ଭାଇ କିନ୍ତୁ 20ଟା ମିଠା ଆଣି ରଖିଛନ୍ତି ଭଉଣୀ। ଓହୋ, ଖାଇଦେବ, ଭାତ ଖାଇକି ଉଠୁଛି।
2, 4, 6, 8, 10ଟା ମିଠା।
ଆଉ ପଇତା, ଆଉ ତା ସହିତ ଭାଉଜ ବି ଆଣିକି ଦୁଇ ଦୁଇ।
ଭାଉଜ ମାତ୍ର ରନ୍ଧା ହବ।
ହଁ, ଭାଇ ନାହାନ୍ତି, ଭାଇଙ୍କ ରାକ୍ଷୀଟା ଭାଉଜ ହାତରେ ବାନ୍ଧିଦବ ଆଉ କଣ।
ଲୁହ କେବେ ଝରେ
ରହିତ ଟିକେ ମୁଣ୍ଡିଆ ମାରୁଛନ୍ତି। ଖାଇଦେ ଖାଇଦେ, ମିଠା ଖାଇଦେ।
ଦିଅ ଦିଅ
ଏ ଏଇଟା ଚୁରୁଣ୍ଡେ ନା?
ଦିଅ।
ହେଁ।
ଭାଇ ନାହାନ୍ତି।
ଭାଇ।
ମୋ ଭାଇଙ୍କ ଫଟୋ କହିଥିଲି ୟାକୁ ପଠେଇଦେ, ସେ ପଠେଇନାହାନ୍ତି, ମୋ ରାକ୍ଷୀ ହେଲାନି।
ସେଇଥିପାଇଁ ଭାଇ ରାଗିକି ପଳେଇ ଯାଇଛନ୍ତି।
ତମେ ଯାତ୍ରା କଲେ ହାତରେ ପଠେଇଦେବି ବା।
ଆଜି ଆମର ଗୋଟେ ଅନୋଖା ପରମ୍ପରା, ଗୋଟେ ଭାଇ ନାହାନ୍ତି ମାନେ ଭାଇଙ୍କ କାମ ହାତ ବଦଳରେ ଭାଉଜଙ୍କ ହାତରେ ବାନ୍ଧିବେ ରାକ୍ଷୀ।
କହିଲା ସେ।
ହଁ, ରଖିଦେଇଥା, 12 ବର୍ଷ କରିଦେବୁ।
ଯଦି ତୋ ଆଖିରେ ଲୁହ ପୋଛି ହସ ଦେବି ତୋ ଓଠରେ।
ରାକ୍ଷୀ ଆଜି ବାନ୍ଧିଦେଲି ତୋ ହାତରେ, ଏ ରାକ୍ଷୀ ସବୁଦିନ ସାକ୍ଷୀ ଥିବରେ।
କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ
ଏତେ ସମୟରେ କହିଲୁ
ଦିଅ
ଖଜ ଖାଇଦେବେ।
ଦିଆହବ ତମେ।
ଦିଅ।
ଏ ତାକୁ କଣ, ସିଏ କଣ, ସିଏ ବା ତମ ଡାହାଣ ହାତ।
ହଁ, ଏଇ ଦିଆହେଲା, ଏଇନା।
ସାନ ଭାଇ ମାନେ ତ ଏ
ହେ, ସେ ଅନିଲ ଗୋଟେ ଆଇଫୋନ ଦେଇ ଦେଇ ପୁଣି ନେଇ ପଳେଇଲା। ଅନିଲ ବୋଉ ଗାଡି ଚାବିଟା ଗଲା, ମୋ ଗାଡି ଚାବିଟା ନେଇଯିବ।
ଅନିଲ ମତେ ଗାଡ଼ି ଚାବି ଦେଇଦେଲି, ନେଇଗଲା।
ତ ମୁଁ ଏଇଟା ଲାଷ୍ଟ ରାକ୍ଷୀ ବାନ୍ଧୁଛି। ଲାଷ୍ଟ ମାନେ କଣ, ଭଉଣୀ ମାନେ ମୋର ରାଗି ପୁରା ଖୋପା। ଗୋଟେ ଭଉଣୀ ଆସି ରାଗିକି ପଳେଇଲାଣି। ଭାଇ କଣ କରିମି ଆଉ?
ସେ ଦୂରରୁ ରହିଥିଲା, ଏବେ ପଳେଇଲା।
ପତ୍ନୀ ସେବା କରିଦେବ। ସିଏ ବି ଯାଇଛି ଆମେରିକା ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧି ପମି ଯାଉଛି। ତାପରେ ତାଙ୍କୁ ଛାଡ଼ି ଦେଇକି ଆଇନି। ଅନିଲ କହିଲି ତୁମେ ନେଇକି ଆସିବ, ଆମେ ଗୋଟେ ଜଣଙ୍କ ଘରକୁ ଯିବାର ଅଛି ଥିଲା ଆଜି। ତ ପମି ସେପଟେ ଆସିବେ, ମୁଁ ଏଠି ବାଇକରେ ପଳେଇବି।
ମୋର ଏତେ ରାକ୍ଷୀ କିଏ ବାନ୍ଧିଲା?
ଆମର ସମାନ। ମୁଁ ଖାଇବିନି ଛେନା ମିଠା, ଟିକେ ଦେ ଖାଲି।
ଟିକେ ହେବେ ସେ ନାହିଁ।
କାଲା ଗନ୍ଧ ଆଣିଥିଲେ ଖାଇଥାନ୍ତ କି?
ସେ କେତେ ମିଠା ଖାଇକି ଆଇଛି। ହେଁ,
ଆଶୀର୍ବାଦ ଦିନ ପୁଅଟେ ହଉ।
ଭାଇ, ହାତ ବଢାଅ, ପଇସା ଦବ, ପଇସା ଦବ।
ମୁଁ ଏତେ ଆସେ ଏ ହାତରେ ବା ଏ ହାତରେ ଆଇଁଷ ଇଏ ହେଇଛି।
ଦେ ଦେ।
ହଁ, ପଇସା ଦବ ପରା କୁନେନ ତ।
କିଏ ପଇସା ଦବ?
ତୁ ଦବୁ, ତୁ ବଡ, ତୁ ବଡ, ତାଙ୍କ ଦବୁ।
ମୁଁ ଦେବି ନା ସିଏ ଦବ? ବଡ ହେଲା କି ହେଲା, ଭାଇ ପରା ଦବ।
ଯିଏ ଜୁହାର ସିଏ ପଇସା ଦିଏ ଉଲ୍ଟା ଦେ।
ଭାଇ ଦବ ଭଉଣୀକି, ଭଉଣୀ ରାକ୍ଷୀ ବାନ୍ଧିଲେ ତା ପାଣି ମାଡ଼ ଦବ ନା? ଆଉ ମୁଁ ପରା ଯାହା ଦବା କଥା ଦେଇଦେଲି।
ମୋ ମୋବାଇଲ ମୁଁ ଦେଇଦଉଛି।
ପୁଣି ଆସନ୍ତା ବର୍ଷ ରାକ୍ଷୀ ପୂର୍ଣ୍ଣିମା ହେଲା ବେଳକୁ ଆମର ଗୋଟେ ନିନି ପୁଅଟେ ହେଇଥାଉ, ଆମେ ଧରିମୁ ଗେଲ କରିମୁ ଆସିକି।
ତ ମତେ ଦେଇଦିଅ, ମୁଁ ତାକୁ ଦେଇଦିଏ।
ସେଇ
ହୁଁ।
ଆଉ ଆମେ ତ ସେଇଆକୁ ଅପେକ୍ଷା କରିଛୁ ସେଇଦିନକୁ।
ଆଶୀର୍ବାଦଟା ସେଇଟା ଯଥେଷ୍ଟ, ସେତିକି ଯଥେଷ୍ଟ।
ସଞ୍ଜୟ ଗୋଟେ କୁର୍ତ୍ତି ଦେଇଦେବୁ, ଲମ୍ବା କୁର୍ତ୍ତି। ଗୋଟେ ନାଇଟ୍ ନେଇଆନୁ, ରାତିରେ ପିନ୍ଧିକି ଶୁଏ। ପ୍ରୟାସ ଗୋଟେ, ସଞ୍ଜୟ ଗୋଟେ।
ଉତ୍କଳ ନାଇଟ୍ ନଉନା କଣ ନାଇଁ? ବର୍ଷା ଦିନ ପାଇଁ ଉତ୍କଳ ଗୋଟେ ନାଇଟ୍ ଦିଅ।
ମୋ ହାତରେ ଦେଖିଦବ ଗୋଟେ ସାର୍ଟ ଆଉ।
ତା ସାର୍ଟଟା ଶୁଖୁ ନାହିଁ ନା, ନାଇଟ୍ ଶୁଖି ଯାଉଛି।
ଡବଲ ଏକ୍ସେଲ
ଏ ସଞ୍ଜୟ ଭାଇ ଶାଢ଼ୀ ନବ?
ଭାଇ ନହେଲେ ପିନ୍ଧିଦେବେ, ଭାଉଜ ପିନ୍ଧିବା କଥା, ଭାଇ ନହେଲେ ପିନ୍ଧିଦେବେ, କଣ ହେଲା?
ହଁ, ଦି ଜଣ ଚଳିଯିବେ ଆଉ।
ନା, ଏଇଟା ନିଏ ନା, ଏଇଟା ଦେଖିବା। ଏଇଟା ନିଏ ନା, ଏଇଟା ମୁଁ ବନାଙ୍କ ପାଇଁ ନେଇ।
ଏଇଟା ଆଜି ନିଅନା, ଆଜି କରିଦବା, ମୋ ପଟେ ବି ଆଜି କରିଦବା। ସମସ୍ତେ ରହୁଛି, ମୋର ଆଜି ହେଇଯିବ।
ପାହାଡ଼ ମଝିରେ।
ଆଜି ପୁରା ପୁଷ୍ପା ବାହାରିବ ଏଠି।
ପୁଷ୍ପା ବାହାରନା, ହମ ଝୁକେଗା नहीं। ଆମ ଗାଁ ପରା ଏଠି ରାତିରେ ବଣରେ ଗାଁ ପା କିଏ ଦେଖିବ? ମେନ୍ କଥା ହାତୀ କାଇଁ।
ହଁ।
ବାବା ଦେଖନ୍ତୁ ଗଜ।
ଏଇଠୁ ଆରମ୍ଭ ହେଲା ଆମର ଉପରକୁ ଚଢା।
ଅନ୍ଧାର ରାତିରେ ଚାଲିଲୁ ଆମେ।
କିଏ ଆଉଛି ଗୋଟେ?
ଷ୍ଟୋରି ଫ୍ରେମଟା।
କିଏ ଆଉଛି? ଗାଡି ବାଇକ୍
ଗାଡି ଯାଇ ସାରି ଏଇଠି ନେଇ ନେଇ।
କେତେ ଉପରେ ଦେଖ ମା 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 ମା।
କେତେ ଉଞ୍ଚା ଦେଖ, ଚଢିବୁ।
ହଁ ବା।
ଭାଇ, ଉଠିଲା ଭଳିଆ ଲାଗିବ ଏଇଟା।
ଏଇଟା ଉଠା।
ଏଇଠି ପୁରା ଲାଷ୍ଟ ଗିୟର ଏକ ନମ୍ବର।
ଏଠି କିଛି କରିବାର ଆଉ ସକ୍ଷମ ନାହିଁ ତ।
ଆଉ ଦି ନମ୍ବର ବି ଚାଲିବନି। ଫାଷ୍ଟ ତିନି ନମ୍ବରରେ ଚଲେଇନି ହେଲା, ତାପରେ ଦି ନମ୍ବର, ଆଉ ଲାଷ୍ଟ ଏକ ନମ୍ବର।
ମାଲୋ, ଦେଖା ହଉନି।
ଏଇଠି ଦେଖିବ ଗଡିଆ।
ଏଇଠି ସଇଲା।
ଏଇଠି ଗଡିଆଟା ଆରମ୍ଭ ହବ, ତାପରେ ଯୋଉ ଗଡିବୁ ସଡନଲି।
ବାସ୍, ଆଉ ଗୋଟେ ଅଛି ପୁରା ଏକଦମ ତୀକ୍ଷ୍ଣ, ପୁରା ଏକଦମ।
ଏଇଠି ଗୋଟେ ବସ୍ ଖରାପ ହେଇଛି।
ଆଗରେ ଅଛି ଗୋଟେ ବସ୍।
ରଘୁନାଥ ବସ୍ ଖରାପ ହେଇଛି ରହିଛି, ଆଉ ଗୋଟେ ବସ୍ ଚାଲୁଛି।
ହଁ।
ହଁ।
ତମେ ଏତେ ଦୂରରୁ ରଘୁନାଥ କହୁଛ, ସେଟା ଆଗରୁ ଖରାପ ହେଲା ଦେଖିଥିଲ ସେଥିପାଇଁ।
ଆଜି ସକାଳେ ଆସୁଛନ୍ତି।
କଥାଟା ସେଇ।
ଦିନ ବେଳକୁ ଆସିଲାଣି, କହୁଛି ପୁରା ଆଖି ଆଗକୁ।
ଆସୁନି ଭଉଣୀ ରାକ୍ଷୀ ବାନ୍ଧିବା ପାଇଁ।
ପାର୍ଲର ଟିକେ ପଳେଇବୁ ମୋ ନା। ଆଗେ ରଙ୍ଗ କଣ ହେଇଯିବ ତ।
ରାକ୍ଷୀ ପୂର୍ଣ୍ଣିମା ଥିଲା ବୋଲି ଆସିଛନ୍ତି। ଆଉ ତାର ଜନ୍ମଦିନଟା ଆମର ସତ୍ୟନାରାୟଣ ପୂଜା ହୁଏ।
ବେ ଦେଖିକି ପ୍ରୟାସ ଆସ୍ତେ।
ଆଜି ସେଲିବ୍ରେସନ ହବ ପ୍ରୟାସର, ପୁରା ଏଇ କାଦ ପଙ୍କରେ।
ପ୍ରୟାସ ଏଇଠି ଗଡିଆ। ମୁଁ ହାଫ ପ୍ୟାଣ୍ଟ ନେଇକି ଆସିଛି ଦିଟା, ଗଡିଆ ନାହିଁ ଖାଲି।
ସବୁ ବ୍ୟବସ୍ଥା କରିକି ଆଣିଛନ୍ତି। ହଁ, ସେଟା ସବୁ ଅଛି ବା, ରାକ୍ଷୀ।
ରାକ୍ଷୀ ଜାଗା ନଥିଲେ ବି ଆଗରେ ବନ୍ଧା ଝଗଡ଼ା କରିକି ଆଗରେ ବାନ୍ଧା।
ମିଠାଟା ଖାଉନି।
ସେଇଠି ଅଛି।
ଆଜ୍ଞା।
ଗୀତ ଗାଇ ଗାଇ ବାନ୍ଧୁନୁ।
କଭର ହେଇଗଲା।
ସୁନା ଭଉଣୀ।
ଆମ ଚାବିଟା ଆଗୁଆ ପକେଇଦେଲି ପ୍ୟାକେଟର। ମାନେ ଦିଦି ଏମିତି ଗୋଟେ ଦେଇଛନ୍ତି ରାକ୍ଷୀ, ଏ ରାକ୍ଷୀଟା ଏବେ ରାକ୍ଷୀ କରିକି ପିନ୍ଧିବି, ତାପରେ ତାକୁ ଚାବି ରିଙ୍ଗ ରକ ୟୁଜ ବି କରିପାରିବି।
ଗାଡି ରଖୁଥିଲା ଆରଥର ପାଇଁ ଭଡା ନେଇନି।
ହଁ, ଆଣିଛି ଭାଇ ଭଡା ଏଥର, ଭଡା ଆଣିଛି ଏଥର।
ପୁରା ପୁରା ପୁରା। ଓହୋ, ଆଜି ମିଠା ଖାଇ ଖାଇକା ମୁଁ ଖାଲି ହାତରେ ଆସିଛି।
ଆଜି ଦିନ ସାରା ଯାହାକୁ ବାକି ଅଛି ମାଗୁଛି, କୁକୁର ହେଇଯାଇଛି ଆଜି।
ସାନ ବା କଣ ନେଇଯିବ ପାଖକୁ।
ତୁ ହାତ ବଢେଇ ଦଉନୁ।
ନା ନା, ଗୋଟେ ଡାଇଲଗ ମାରିଦେ, ନାଇଁ ଗୋଟେ ଡାଇଲଗ ମାରିଦେଲେ ସବୁ ସରିବ।
ଏଇ ମତେ, ଏଇ ମତେ ମାଗିଲା ପ୍ରୟାସ, ମତେ ମାଗିଲା, ମୁଁ ଏଇଟା କାଢି ଦେଇଦେବି, ନେଇଯା, ନେଲାନି।
ଭାଇ ନେଇକି ଆସ, ଭାଇ ନେଇକି ଆସ।
ଗୋଟେ ମିନିଟରେ ହବ, 2 ମିନିଟ୍ ଏଇଟା ଧରିବ। 2 ମିନିଟ୍ ତ ଭୋକ ଲାଗୁଥିଲା କହୁଥିଲୁ, 2 ମିନିଟରେ କରିକି ଖାଇଦବ।
ଓହୋ, ଏଇଟା ଗିଫ୍ଟ ନା?
ହଁ,
ଯେଟା ଆସେନି ସେଟା କରିବୁନି।
ଆଉ କରିବେନି ଭାଇ।
ତାପରେ ହେଇଠି ପଳେଇବ।
ଆଉ ଥରେ ଗୀତ ଗାଅ, ଆଉ ଥରେ ଗୀତ ଗାଅ। ସେଟା ଖୋଲି ଦେଇ ପମି ଦିଦି, ଆଉ ଥରେ ଗାଅ।
ଭାଇ ଥିଲେ ଦୁଃଖର ଛାଇ ଆସିବ।
ଅନିଲ, ରୁମାଲ ଦେ, ରୁମାଲ ଦେ।
ହେଲା।
ହଁ।
ଲିପୁନାର ପ୍ରବଳ ଭଉଣୀ ଦେଖୁନ।
ନା, ଆହୁରି ଚାରିଟା ଥିଲେ ଖୋଲି ଦେଇଛି, କୁଣ୍ଡେଇ ହେଲା ନା।
ତୁ ଯାଉନୁ, ମାଉ ଛାଡ଼ି ଦିଆଯିବ।
ଏ ହେ, ନା ଉଲ୍ଟିଆ ହେଇଗଲା। ଆଉ ଜୁଆର ଖାଇଲେ, ତାପରେ ନା ଜୁଆର ହେଲେ।
ନା, ହ୍ୟାପି ବାର୍ଥଡେ କହିବୁ ନା ଗିଫ୍ଟ କଣ? ହ୍ୟାପି ବାର୍ଥଡେ।
ଆରେ ଏଇଟା ମୁଁ ଦିଦିଙ୍କୁ ଦଉଛି। ଦିଦି, ଏଇଟା ତମର ରାକ୍ଷୀ ପାଉଣା।
ହାପି ବାର୍ଥଡେ। ମୁଁ ଏଇଟା ତମ
ଆରେ ରାକ୍ଷୀ ପାଉଣା।
ବେ ନା, ତୁ କହିପାରିଲୁନି। ତୁ କହିବୁ ଦିଦି ଯେ ପଇସା ଦେଇଛି ସେଇ ପଇସାରେ ଏଇଟା ତ।
ଲିପୁନ, ତମେ ଦେଖିଥିଲ ନା ମୁଁ ଦେଇଥିଲି ଯୋଉ?
ହଁ, ଆଉ
ଦେଖ, ପସନ୍ଦ
ଅନିଲ ଯେ ଫଟୋଟା ପଠେଇଥିଲା ତ, ସ୍କ୍ରିନଶଟଟା ଯୋଉ।
ହଁ।
ପସନ୍ଦ ହବ ନା ଦେଖୁନ। ଏ ଏତେ ଟାଇଟ୍ ବି ହେଇନାହିଁ। ତୋ ଫେଭରେଟ୍ କଲର ତତେ ବ୍ଲାକ୍ କଲର ଯେଟେ ଭଲ ଲାଗେ ନା।
ରେଡି।
ତାଠୁ ବଡ ଡବଲ ଏକ୍ସେଲ ଅଛି, ଜୁମ୍ କର ଟିକେ। ଭେରି ଗୁଡ, ବାସ୍।
ଭଲ ଲାଗୁଛି।
ନା, ଗୋରା ଭାଇ କଳା ମସ୍ତ ମାନେ।
କଳା ହେଇନି, ଇଏ କର।
ସଞ୍ଜୟ, ଆଉ ହାତରେ ଜାଗା ନାହିଁ, ସାର୍ଟ ଉପରେ ବାନ୍ଧିଦିଅ।
କାଇଁ?
ମାନେ ସାର୍ଟ ଉପରେ ବାନ୍ଧିଦିଅ।
ଓହୋ, ସେଇ ସୂତ୍ରଟା ନା।
ହୁଳୁ
ଖାଲି ହେଇଯା ପଡୁନି।
ନା, ସେତିକି ପକାଅ, ସେତିକି ଯଥେଷ୍ଟ।
ଅନ୍ୟ କଥା ଖାଉଥିଲା, ମୁଁ ସେଠି 2 କିଲୋ ଖାଇଥିଲି।
ଦେଇ ଦେଇଯା। ହଁ,
ରାତି ମୁଁ ଡାଇବେଟିସ୍ କରିଦବ।
ତମ ଉପାସ ବାସ୍, ଆଉ ଖାଇଦିଅ ଏକାଦମ, କାମ ସରିଯିବ।
ନା, ମୋର
ଖାଅ।
ରାକ୍ଷୀ ଆହୁରି ଅଛି 12ଟା ଯାଏଁ।
12ଟା 1 ଯାଏଁ ଅଛି।
12ଟା।
ଭାଇ ଭଉଣୀ କାହାଣୀ ଏଇ। ଆଚ୍ଛା, ତ ଫାଇନାଲି ଆମର ସରିଗଲା ରାକ୍ଷୀ ସେଲିବ୍ରେସନ ଯାହା ଥିଲା। ରାତି ଯାହା ହଉ, ତମ ମାନେ ଯେ ଅପେକ୍ଷା କରୁଥିଲ, ଅପେକ୍ଷାର ଗୋଟେ ଅନ୍ତ ଘଟିଲା। ଆଉ ତମ ଉପବାସ ନା, ମୁଁ ଖାଇବିନି ମିଠା, ମତେ ଭାତ ଖଣ୍ଡେ ଖାଇବି ମଜା। ଏବେ ବାବା ବସିଗଲେ ତପସ୍ୟାରେ।
ତମେ ଲେଖିଦଉନ, ମମି ଦେଖିବ, ଲେଖିଦଉନ ମୋର ଆଳୁ ଆକ୍ସେପ୍ଟେବଲ ନାହିଁ।
ନା।
ନହେଲେ ବାରକୋଡ ଥାଳିରେ ରଖିକି ଆସୁନ, ବାରକୋଡ ରଖିବା ଥାଳି,
ଆଳୁ ନଉନି।
ଗୋଟେ ବାରକୋଟ ଝୁଲେଇକି ଆସିଲୁନି ଏଭଳିଆ।
ବାରକୋଡ ଭଳିଆ ଥାଳିର ବାରକୋଡ।
ତାକୁ ପିଇଟି ଆଳୁ ଭଳିଆ।
ମୁଁ ଏତିକି ହେଲ୍ପ କରୁଛି, ମୁଁ ସେତିକି ହେଲ୍ପ କରୁଛି।
ଯିବୁନି ରୁଷି।
ହଁ, ତୋ ପାଖେ ରହିଲା ରେ ଭଉଣୀ ରାଣ କହିବନି କଥା।
ଆଉ ନେଇ ଗଜା କରି ଗଛ କରିବା କଲେଜରେ ତ ଦଉନାହାନ୍ତି ଆଳୁ।
ହଟସ୍ପଟ ରେଡି ଅଛି, ହଟସ୍ପଟ ବି ରହୁଛି, ଡାଟା ପାଉନି, ହଟସ୍ପଟ
ଫୋନ ପେ କରିବ।
ହଟସ୍ପଟ ଅନ୍ ଅଛି।
ତାପରେ ତାରେ ସେ ମୋବାଇଲ ଜାଣିଛି ହ୍ୟାଙ୍ଗ ହବ, ସେ ଅଧଘଣ୍ଟାରେ ମମି ବିରକ୍ତି ହେଇକି ଶୋଇ ପଡିବ। ଫୋନ ପରେ କାହିଁ ସେ ଲଗେଇବ।